ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଭାଲିଆପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେହି ଗ୍ରାମର ଶୁଭ୍ରାଂଶୁ ପାତ୍ର ନାମକ ଜଣେ 27 ବର୍ଷର ଯୁବକ ପାରିବାରିକ କନ୍ଦଳକୁ ନେଇ ଘରେ କେହି ନଥିବାର ସୁଯୋଗ ନେଇ ବିଷ ପିଇ ଦେଇଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକ ଢେଙ୍କାନାଳ ଜିଲ୍ଲା ବରପଦା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ କେହି ତାଙ୍କ କଥା ଶୁଣିନଥିଲେ। ସେଠାରେ ନା ଡକ୍ଟର ନା ବେଡ୍ ଥିଲା। ଏହିକି ଏଭଳି ଅବହେଳା ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଥିଲେ। ସେମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ପରାମର୍ଶ କରିଥିଲେ ଏବଂ ଡାକ୍ତର କହିଥିଲେ ତାଙ୍କର କୋଭିଡ ଟେଷ୍ଟ ହେଲା ପରେ ଯାଇ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ତାଙ୍କ ଅବସ୍ଥା ଶୋଚନୀୟ ଥିବାରୁ ଉଭୟ ଡାକ୍ତର ଏବଂ ତାଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ହସ୍ପିଟାଲର କିଛି ନ ଶୁଣିବାରୁ ପରିବାର ଲୋକ ବାଧ୍ୟ ହୋଇ ତାଙ୍କୁ ନିଜେ ପଟାସ ପାଣି ପିଆଇ ବାନ୍ତି କରାଇଥିଲେ ଏବଂ ସିଡିଏମ୍ଙ୍କ ସହ ଆଲୋଚନା ପରେ ତାଙ୍କୁ ଆଡମିସନ କରାଯାଇଥିଲା, ସାଲାଇନ୍ ଲଗାଯାଇଥିଲା। ଏ ନେଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବାରୁ କ'ଣ କହୁଛନ୍ତି ତାଙ୍କ ଲୋକ, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁଟା?
ମୋ ନାଁ ହେଲା ଶ୍ରୀଧର ପାତ୍ର।
ଶିବ ପାତ୍ର?
ଶ୍ରୀଧର ପାତ୍ର।
ଶ୍ରୀଧର ପାତ୍ର। ଘର?
ଘର ଭାଲିଆପାଟ।
ଏ କ'ଣ କେମିତି ହେଲା?
ସିଏ ପାରିବାରିକ ଝଗଡ଼ା ଟିକେ ହେଲା, ତେଣୁକରି ପଏଜନ ଖାଇଲେ। ଆମେ ଆମ ଘରଠୁ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ହେଉଛି 20 କିଲୋମିଟର। ତେଣୁକରି ଆମେ ସେତେବେଳେ ଏଠି ଆସି ପହଞ୍ଚିଲୁ, ସେଠି କିଛି ବି ସରକାରଙ୍କର କିଛି ବି ବ୍ୟବସ୍ଥା ନାହିଁ, ବେଡ଼୍ ବି ଗୋଟେ ନାହିଁ, ଡକ୍ଟର ବି ଗୋଟେ ବି ନାହାନ୍ତି।
କେଉଁଠି?
ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ବରପଦା ବୋଲେ କେଉଁଠି କହିଲେ?
ବରପଦା ବୋଲେ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ସେଠୁ ଆମକୁ ଡିସଚାର୍ଜ କରିଦେଲୁ ଢେଙ୍କାନାଳ। ଏଠି ଆସିକିରି ଆମେ ପହଞ୍ଚିଲୁ 8:30 ସୁଦ୍ଧା। 8:30ରୁ 12:30 ଯାଏଁକେ ପେସେଣ୍ଟ ସିରିୟସ୍। ଦେଖିଲା ବେଳକୁ କୋଭିଡ଼ ଟେଷ୍ଟ କରିବା ନାଁରେ ଏଠି ଗୋଟେ ପ୍ରହସନ ଚାଲିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କଲା ମଧ୍ୟ ଡକ୍ଟରଙ୍କୁ ଗଲୁ, ଡକ୍ଟର ବି ଶୁଣିବାର ନାହାନ୍ତି। ତାପରେ ନିରୁପାୟ ହେଇକିରି କହିବୁ କାହାକୁ? ମୁଁ ବି ଜଣେ ପ୍ରେସ୍ ବାଲା, ନ୍ୟୁଜ୍ ଫର୍ ଓଡ଼ିଶାରେ ମୁଁ ଜଣେ ପ୍ରେସ୍, ତଥାପି ମୋ ପରିଚୟ ଦେବାରୁ ତଥାପି କିଛି ମୁଁ ସାହାଯ୍ୟ ପାଇପାରିଲି ନାହିଁ। ତେଣୁକରି
ଏବେ ପେସେଣ୍ଟର କଣ୍ଡିସନ୍ କ'ଣ କେମିତି ଅଛି?
ପେସେଣ୍ଟର କଣ୍ଡିସନ୍ ତଥାପି ଆମେ କିଛି ଜାଣିପାରୁନୁ, ଯେହେତୁ ଡକ୍ଟର ଆସି ରାଉଣ୍ଡିଂ ଆସିନାହାନ୍ତି, ଆମେ କିଛି ଜାଣିପାରୁନୁ।
କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ସେମିତି କିଛି ଉନ୍ନତ ବ୍ୟବସ୍ଥା କରିନାହାନ୍ତି, ଖାଲି ସାଲାଇନ୍ ଦେଇ ଦେଇକି ତାଙ୍କର ପଳେଇ ଯାଇଛନ୍ତି। କୌଣସି ଡକ୍ଟର ବି ରାଉଣ୍ଡିଂ ଏତେବେଳେ ସୁଦ୍ଧା ଆସିନାହାନ୍ତି।
କେତେ ସମୟ ହେଇଗଲାଣି?
ହୁଏତ 8:30ରୁ ଆସିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, 2ଟା, କେହି ବି ଆସିନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ହସ୍ପିଟାଲ କାହା ପାଇଁ, ଡକ୍ଟର କାହା ପାଇଁ, ନର୍ସ କାହା ପାଇଁ? ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ନା ଖାମଖିଆଲି ଢଙ୍ଗରେ ଲୋକଙ୍କୁ ମାରିବା ପାଇଁ? ଯେମିତିକି ଏଇ କିଛି ଦିନ ପୂର୍ବରୁ ଦୁଇ ଦୁଇଟା ନିରୀହ ନିଷ୍ପାପ ଜୀବନ ଡାକ୍ତରଙ୍କ ଅବହେଳା ପାଇଁ ଯାଇଥିଲା ଏବଂ ସେଠାରେ ଅନେକ ଉତ୍ତେଜନା ମଧ୍ୟ ଖେଳିଥିଲା। ଏଠି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଥିପ୍ରତି ପ୍ରଶାସନ ନୀରବ ଦାରୁମୂର୍ତ୍ତି ପାଲଟିଛି କ'ଣ ପାଇଁ? କାହିଁକି କୌଣସି ପଦକ୍ଷେପ ନିଆଯାଉ ନାହିଁ? ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏହିସବୁ ଯେଉଁ ସମସ୍ୟା ପାଇଁ ଆଜି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ମରଣଯନ୍ତା ପାଲଟିଛି ଓ ରୋଗୀଙ୍କ ଜୀବନ ସହ ଖେଳ ଚାଲିଛି, ସେଥିପ୍ରତି ଦୃଷ୍ଟି ଦେଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ସମୟରେ ଏହା ଭୟଙ୍କର ରୂପ ନେବାର ସମ୍ଭାବନା ଅଛି। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।